ବାବା ଆଖଣ୍ଡଳମଣି ଦେବୀ ଜୟଦୁର୍ଗାଙ୍କର ଆଜି ପଞ୍ଚମୀ ପୂଜା। ମା ସରସ୍ୱତୀ ବେଶରେ ଦର୍ଶନ ଦେବେ। ତେବେ ମା ମୂଳାଷ୍ଟମୀ ଠାରୁ ସ୍ୱତନ୍ତ୍ର ପୂଜା ଚାଲିଛି ମାଙ୍କର। ସକାଳୁ ପହଡ଼ ଖୋଲାଯାଇ ମାଙ୍କ ପାଖେ ମଙ୍ଗଳ ଆଳତୀ, ପଞ୍ଚାମୃତ ସ୍ନାନ, ରୁଦ୍ରାଭିଷେକ କରାଯାଏ। ପରେ ମାଙ୍କ ମଣ୍ଡପରେ ପଞ୍ଚ ଉପଚାର ପୂଜା, ଚଣ୍ଡୀପାଠ, ଷୋଡ଼ଶ ନୀତି ଅନୁଷ୍ଠିତ ହେଉଛି। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମାଙ୍କର ସରସ୍ୱତୀ ବେଶ ଦେଖିଲୁ। ମାଙ୍କ ସରସ୍ୱତୀ ପୁରା ଯେମିତି ନିର୍ମଳ ନିର୍ଝଳ ଦେଖାଯାଉଛନ୍ତି। ତାଙ୍କ ରୂପ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଏବଂ ତା ଭିତରେ ବି ବେଢ଼ା ଭିତରେ ନୀରବ ନିଶ୍ଚଳ ବହୁତ ଲାଗୁଛି, ଆନନ୍ଦିତ ଲାଗୁଛି। ତା ଭିତରେ ପ୍ରସାଦ ସେବନ ବି ବହୁତ ଲୋକ ଏଠି କଲେ।
ବାବା ଆଖଣ୍ଡଳମଣି ଦେବୀ ଜୟଦୁର୍ଗାଙ୍କର ଆଜି ପଞ୍ଚମୀ ପୂଜା। ମା ସରସ୍ୱତୀ ବେଶରେ ଦର୍ଶନ ଦେବେ। ତେବେ ମା ମୂଳାଷ୍ଟମୀ ଠାରୁ ସ୍ୱତନ୍ତ୍ର ପୂଜା ଚାଲିଛି ମାଙ୍କର। ସକାଳୁ ପହଡ଼ ଖୋଲାଯାଇ ମାଙ୍କ ପାଖେ ମଙ୍ଗଳ ଆଳତୀ, ପଞ୍ଚାମୃତ ସ୍ନାନ, ରୁଦ୍ରାଭିଷେକ କରାଯାଏ। ପରେ ମାଙ୍କ ମଣ୍ଡପରେ ପଞ୍ଚ ଉପଚାର ପୂଜା, ଚଣ୍ଡୀପାଠ, ଷୋଡ଼ଶ ନୀତି ଅନୁଷ୍ଠିତ ହେଉଛି। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମାଙ୍କର ସରସ୍ୱତୀ ବେଶ ଦେଖିଲୁ। ମାଙ୍କ ସରସ୍ୱତୀ ପୁରା ଯେମିତି ନିର୍ମଳ ନିର୍ଝଳ ଦେଖାଯାଉଛନ୍ତି। ତାଙ୍କ ରୂପ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଏବଂ ତା ଭିତରେ ବି ବେଢ଼ା ଭିତରେ ନୀରବ ନିଶ୍ଚଳ ବହୁତ ଲାଗୁଛି, ଆନନ୍ଦିତ ଲାଗୁଛି। ତା ଭିତରେ ପ୍ରସାଦ ସେବନ ବି ବହୁତ ଲୋକ ଏଠି କଲେ।